ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି ଏବଂ ଏ ଯେଉଁ ପୁରସ୍କାର ଘୋଷଣା କରାଯାଉଛି, 2021 ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ହୃଷିକେଶ ମଲ୍ଲିକଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। ତା ସହିତ ଯେଉଁ ସୂଚନା ଆସୁଛି, ସରିଯାଇଥିବା ଅପେରା ପାଇଁ ହୃଷିକେଶଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି। ସାହିତ୍ୟ ଏକାଡେମୀ 2021 ପୁରସ୍କାର ଘୋଷଣା କରାଯାଇଛି। ଦିଗରାଜ ବ୍ରହ୍ମାଙ୍କୁ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଦିଆଯିବ। ଗୀତ କହେ ମାଟିର କଥା ପାଇଁ ଦିଗରାଜକୁ ମିଳିବ ପୁରସ୍କାର। ଦେବବ୍ରତ ଦାସଙ୍କୁ 2021 ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍ପର୍ଶ ଏବଂ ଅନ୍ୟ ଗଳ୍ପ ପାଇଁ ଦେବବ୍ରତ ଦାସଙ୍କୁ ଏହି ପୁରସ୍କାର ଦିଆଯିବ। 2021 ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି ଏବଂ ଏ ଯେଉଁ ପୁରସ୍କାର ଘୋଷଣା କରାଯାଉଛି, 2021 ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। ହୃଷିକେଶ ମଲ୍ଲିକଙ୍କୁ ମିଳିବ ସାହିତ୍ୟ ଏକାଡେମୀ ପୁରସ୍କାର। ତା ସହିତ ଯେଉଁ ସୂଚନା ଆସୁଛି, ସରିଯାଇଥିବା ଅପେରା ପାଇଁ ହୃଷିକେଶଙ୍କୁ ଏହି ପୁରସ୍କାର ମିଳିବାକୁ ଯାଉଛି। ସାହିତ୍ୟ ଏକାଡେମୀ 2021 ପୁରସ୍କାର ଘୋଷଣା କରାଯାଇଛି। ଦିଗରାଜ ବ୍ରହ୍ମାଙ୍କୁ ସାହିତ୍ୟ ଏକାଡେମୀ ବାଲ ସାହିତ୍ୟ ପୁରସ୍କାର ଦିଆଯିବ। ଗୀତ କହେ ମାଟିର କଥା ପାଇଁ ଦିଗରାଜକୁ ମିଳିବ ପୁରସ୍କାର। ଦେବବ୍ରତ ଦାସଙ୍କୁ 2021 ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ସ୍ପର୍ଶ ଏବଂ ଅନ୍ୟ ଗଳ୍ପ ପାଇଁ ଦେବବ୍ରତ ଦାସଙ୍କୁ ଏହି ପୁରସ୍କାର ଦିଆଯିବ। 2021 ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି।